ଲୋନ୍ ଦେଉନାହାନ୍ତି।
ହଁ, ଦେଉନାହାନ୍ତି ମହାରାଜ, ଏବଂ ବେକାରୀମାନଙ୍କୁ ମଧ୍ୟ ଲୋନ୍ ଦେଉନାହାନ୍ତି ମହାରାଜ।
ଚାଷୀ
ଅଭିଯୋଗ।
ବେକାରୀ ଯେଉଁମାନେ ଅଛନ୍ତି,
କର ବି ଅଧିକା ନେଉଛନ୍ତି, ଟ୍ୟାକ୍ସ ଅଧିକା।
ଆଉ ଟ୍ୟାକ୍ସ ମଧ୍ୟ ନିରୀହ
ତା ସହିତ ପ୍ରଜା ସମ୍ମୁଖରେ ଅଭିଯୋଗ କରୁଛନ୍ତି ଯେ କର ଅଧିକରୁ ଅଧିକ ମାତ୍ରାରେ ଆଦାୟ କରୁଛନ୍ତି।
ମହାରାଜ
ଆମେ ଚାଷୀ ଋଣ ବି ଦେଉଛୁ ମହାରାଜ, ଆଉ ଶିକ୍ଷା ଋଣ ବି, ବିଜନେସ୍ ଋଣ ସବୁ ଦିଆଯାଉଛି ମହାରାଜ। ଆଉ ଭବିଷ୍ୟତରେ ମଧ୍ୟ ଆମେ ଆଉ ଅଧିକ ଚାଷୀ ଋଣ।
49 ସ୍ୱର୍ଣ୍ଣ ମୁଦ୍ରା, 49 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା। ତାହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ। ଏଇ ଅର୍ଥ ନେଇ କଣ କରିବ? ଏଇ ଟଙ୍କାକୁ ଖର୍ଚ୍ଚ କରିବ, ଅନର୍ଥ କରିବ ନାହିଁ।
ଚାଲିଛି ମହାରାଜ କଂସଙ୍କର ଶାସନ, ବଢ଼ୁଛି ଲୋକଙ୍କର ଭିଡ଼। ହାତୀ ପିଠିରେ ମହାରାଜ କଂସ ସୈନ୍ୟ ସାମନ୍ତ ଧରି ମଥୁରା ନଗର ପରିଭ୍ରମଣ କରୁଛନ୍ତି। ଖବର ପାଇଛନ୍ତି ଯେ ତାଙ୍କର ରାଜକୋଷ ଖାଲି ହେବାକୁ ଲାଗିଛି। ଆସି ପହଞ୍ଚିଛନ୍ତି ରାଜକୋଷ ଯେଉଁ ଜାଗାରେ ରଖାଯାଏ ବ୍ୟାଙ୍କକୁ ପହଞ୍ଚିଛନ୍ତି ଏବଂ ବ୍ୟାଙ୍କର ଅଧିକାରୀ ଯିଏ ରହିଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ ମଧ୍ୟ କରିଛନ୍ତି। ଆଲୋଚନା କରିବା, ମହାରାଜ କଂସ ଅଛନ୍ତି। ମହାରାଜ କଂସ, ଆଜି ଆପଣ ଯେତେବେଳେ ନଗର ପରିଭ୍ରମଣ କରୁଥିଲେ ଠିକ୍ ସେହି ସମୟରେ ଖବର ପାଇଲେ ଯେ ଆପଣଙ୍କର ରାଜକୋଷ ଖାଲି ହେବାକୁ ଲାଗିଛି। ଏ ରାଜକୋଷରୁ ଅର୍ଥ ଗୁଡ଼ିକ ଯାଉଛି କୁଆଡ଼େ?
ଅଭିଯୋଗ ହେଲା ପ୍ରଜାମାନଙ୍କର ଯେ ରାଜକୋଷରେ ଆମକୁ ଲୋନ୍ ଆକାରରେ କିଛି ମିଳୁନାହିଁ। ଚାଷୀ କୂଳ ହତାଶ ହୋଇଛନ୍ତି। ଚାଷୀମାନଙ୍କୁ ଲୋନ୍ ଦିଆଯାଉନଥିଲା, ଛାତ୍ରଛାତ୍ରୀମାନଙ୍କୁ ପଢ଼ିବା ପାଇଁ ଲୋନ୍ ମିଳୁନଥିଲା, ଘର ତିଆରି କରିବା ପାଇଁ ଲୋନ୍ ମିଳୁନଥିଲା। ସେଥିପାଇଁ ସ୍ୱୟଂ ନିଜେ ମହାରାଜ କଂସ ତଦାରଖ କରୁଛି ୟୁକୋ ବ୍ୟାଙ୍କକୁ। ମୁଁ ନିର୍ଦ୍ଦେଶ ଦେଇଛି ବ୍ୟାଙ୍କ ମ୍ୟାନେଜରକୁ, ମଣ୍ଡଳ ଅଧିକାରୀଙ୍କୁ, ଏସବୁ ଯଦି ବ୍ୟବସ୍ଥା ନ କରିବ ତାହେଲେ ସବୁଦିନ ପାଇଁ ଏ ବ୍ୟାଙ୍କଟିକୁ ବନ୍ଦ କରିଦେବି। ଯଦି ଟଙ୍କାଟିଏ ବି ଏଠୁ ଗୋପପୁରକୁ ଯିବ ତାହେଲେ କଠୋର ଦଣ୍ଡରୁ କରିବି ଦଣ୍ଡିତ। ଯେହେତୁ ପାଇଲି ସମ୍ବାଦ ଗୋପପୁରକୁ ଏଇଠୁ ସ୍ୱର୍ଣ୍ଣ ମୁଦ୍ରା ଯାଉଛି, ଏଥିପାଇଁ 49 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରିଛି ଏ ବ୍ୟାଙ୍କ ମ୍ୟାନେଜରକୁ। ଏ ହେଉଛି କଂସ ମହାରାଜ ଆଦେଶ।
ନିଶ୍ଚିତ ଭାବରେ ଏଠୁ ଯେଉଁ ଅଛି ସ୍ୱର୍ଣ୍ଣ ଅଳଙ୍କାର ହଉ ବା ଏଠୁ ଅର୍ଥ ଯେଉଁ ରହିଛି ଗୋପପୁରକୁ ଯାଉଥିଲା ବୋଲିକିରି ମହାରାଜ କଂସ ଖବର ପାଇଛନ୍ତି। ସେଇଥିପାଇଁ ତ ବ୍ୟାଙ୍କ ଅଧିକାରୀଙ୍କୁ ତାଗିଦ କରିଛନ୍ତି ଏବଂ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କେତେ ଅର୍ଥ ଦଣ୍ଡରେ ଦଣ୍ଡିତ କରିଛନ୍ତି ବ୍ୟାଙ୍କ ଅଧିକାରୀକୁ। ସାର୍, ଆପଣ କହିବେ, ଆପଣଙ୍କ ବ୍ୟାଙ୍କର ଯେଉଁ ରହିଛି ରାଜକୋଷ ଖାଲି ହେବାର ଲାଗିଛି, यहाँ का जो अर्थ है, अर्थ खाली होते जा रहा है, राजकोष खाली हो रहा है, इसके लिए महाराज कंस ने आपको जो उसका दंड विधान है, दंड विधान में दंडित किए हुए हैं, उसके बारे में क्या बताएंगे?
उसके बारे में उन्होंने, मुझे जो लग रहा है कि उन्होंने दंड ये दिया है कि अगर हम ये नहीं करेंगे तो दंड दिया जाएगा, है ना। अभी तो तुमको कोई दंड नहीं दिया है। ये हम आश्वासन देते हैं कि महाराज की आज्ञा का पालन होगा और ऐसी कोई कार्रवाई नहीं होगी जिससे कि हमें दंड देना पड़े। और जो हम काम करेंगे उससे खुशहाली आएगी इस राज्य में, है ना। मथुरा में सब कुछ अच्छा होगा और गोपपुर का ध्यान रखा जाएगा जिसमें कुछ भी हम नहीं दे पाएंगे वहाँ पर।
सुना है ଯାହା କହୁଥିଲେ ଯେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ଆପଣ ଋଣ ଦେଉନାହାନ୍ତି, ଘର କରିବା ପାଇଁ ମଥୁରା ଯେଉଁ ମଥୁରାରେ ଯେଉଁ ମଥୁରାବାସୀ ରହିଛନ୍ତି ତାଙ୍କୁ ଋଣ ଦିଆଯାଉନାହିଁ, ଚାଷୀମାନଙ୍କୁ ଋଣ ଦିଆଯାଉନାହିଁ, ତାକୁ ନେଇକି ଆପଣ କ'ଣ କହିବେ?
ନାଇଁ, ମହାରାଜ ଯେଉଁ କହୁଥିଲେ ଚାଷୀ ଋଣ କରାଯାଏ, ଦିଆହେଉଛି, ସବୁ ମଥୁରାବାସୀଙ୍କୁ ଦିଆହେଉଛି। ଆଉ ଭବିଷ୍ୟତରେ ମଧ୍ୟ ଆମେ କୃଷି ଋଣ ହେଲା, ଚାଷ ଛାତ୍ରଛାତ୍ରୀଙ୍କୁ ପଢ଼ିବା ଋଣ ହେଲା, ଆଉ ଗୃହ ଋଣ ହେଲା, ସବୁ ଆମେ ଦିଆହେଉଛି। ଆଉ ଭବିଷ୍ୟତରେ ବି ଦିଆହେବ, ଆଉ ଅଧିକ ଦିଆଯିବ, ଯେମିତି ଆମର ମଥୁରା ନଗରୀ ଖୁସି ହେବେ ସମସ୍ତେ ଆଉ ସମସ୍ତଙ୍କ ଘର ଭଲ ଘର ହେବ ଭବିଷ୍ୟତରେ। ଆଜି ମଧ୍ୟ ଆମେ 5-6 ଜଣ ଆମ ଗ୍ରାହକଙ୍କୁ ଆମେ ଆଜି ଋଣ ଆବଣ୍ଟନ କରିଛୁ ବିଭିନ୍ନ ବିଭିନ୍ନ ସ୍କିମ୍ରେ।
କେତେ ଟଙ୍କା ଆପଣଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଯାହା ଯେଉଁ ଦଣ୍ଡରେ ଦଣ୍ଡିତ କରିଛନ୍ତି, କାହିଁକି ଦଣ୍ଡିତ କଲେ? ଗୋପପୁରକୁ ଆପଣ କେତେ ଟଙ୍କା ପଠାଇ ଦେଇଛନ୍ତି ବୋଲିକି ସେ ଖବର ପାଇଛନ୍ତି?
ମହାରାଜ ଖବର ପାଇଲେ, ସୂତ୍ରରେ ଖବର ପାଇଛନ୍ତି ଯେ ସେ ଆମେ ଗୋପପୁରକୁ ତାଙ୍କର ଅର୍ଥ ଏଠୁ ଯାଉଛି ବୋଲି, କିନ୍ତୁ ଆମେ ସେଟା ତଦାରଖ କରିବୁ।
ଆଉ ଯେମିତି ଭବିଷ୍ୟତରେ ଟଙ୍କାଟେ ବି ମୁଦ୍ରା ଗୋପପୁରକୁ ଯିବନି, ସବୁ ଟଙ୍କା ମଥୁରା ନଗରୀବାସୀଙ୍କ ପାଇଁ ଉପଯୋଗ ହେବ, ସେଥିପାଇଁ ଧ୍ୟାନ ଦେବୁ। ଆଉ ଆମେ ଅର୍ଥ ଯେଉଁ 49 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଛୁ, ତାକୁ ଆମେ ହେବାକୁ ଦେବୁନି। ଆମେ ସବୁ ସୁଖ ଶାନ୍ତି ପାଇଁ, ମଥୁରାବାସୀଙ୍କ ସୁଖ ଶାନ୍ତି ପାଇଁ ଆମେ ସବୁ ବିନିଯୋଗ କରିବୁ।
ସିଧାସଳଖ ଆମେ ଆଲୋଚନା କରୁଥିଲେ 39 ଲକ୍ଷ ଟଙ୍କା ଯେଉଁ ସ୍ୱର୍ଣ୍ଣ ମୁଦ୍ରା କଥା ଯଦି କହିବା, 39 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡରେ ଦଣ୍ଡିତ କରିଛନ୍ତି ବ୍ୟାଙ୍କର ଅଧିକାରୀ ଯିଏ ରହିଛନ୍ତି, ତାଙ୍କୁ ସିଧାସଳଖ କହିଛନ୍ତି। ଏବଂ ଗୋପପୁରକୁ କିଭଳି ଭାବରେ ଏଠୁ ଅର୍ଥ ଟଙ୍କାଟେ ବି ଯିବ ନାହିଁ ଗୋପପୁରକୁ, ସେଥିପାଇଁ ମଧ୍ୟ ମହାରାଜ କଂସ ତାଗିଦ କରିଛନ୍ତି। ତେବେ ଏଇ ମହାରାଜ କଂସଙ୍କର ଯେଉଁ ମହାନାଟକ ରହିଛି, ଏ ମହାନାଟକରେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ଏଠି ସମସ୍ତେ ଜଣେ ଜଣେ କଳାକାର। ଅଭିନୟ ଜଗତରେ ନିଶ୍ଚିତ ଭାବରେ ଖାଲି ମୁହଁରେ କଳା ବା ରଙ୍ଗ ବୋଳିଲେ ସେମାନେ କଳାକାର ହୁଅନ୍ତି ତାହା ନୁହଁ, କିନ୍ତୁ ଏ ବିଶ୍ୱ ପ୍ରସିଦ୍ଧର ଗୋଟେ ନିଆରା ପରମ୍ପରା ରହିଛି ଯେ ବିନା ରଙ୍ଗ ବୋଳିକିରି ଯିଏ ବି ଦର୍ଶକ ସାଜିଥାଏ, ସେ ମଧ୍ୟ ଜଣେ ଜଣେ କଳାକାର ପାଲଟି ଯାଇଥାନ୍ତି ଏବଂ ଏହି ମହା ନାଟକକୁ ବେଶ ଉପଭୋଗ କରିଥାନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।